ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିନୀତା ମିଞ୍ଜ, ସରକାରୀ ଉଚ୍ଚ ବିଦ୍ୟାଳୟ କିରିଙ୍ଗସେରା, କୁତ୍ରା ବ୍ଲକ। ଆପଣ ସମସ୍ତଙ୍କୁ ଆଜିର ଏହି ଭାର୍ଚୁଆଲ ଷ୍ଟୁଡିଓରେ ସ୍ୱାଗତ। ତ ପିଲାମାନେ, ପଢ଼ିବା ଆଗରୁ ତମ ପାଇଁ ଗୋଟିଏ ପ୍ରଶ୍ନ। ଭାରତରେ ବାସ କରୁଥିବା ଅଧିବାସୀଙ୍କୁ ଆମେ କ'ଣ କହିଥାଉ ନା ଭାରତୀୟ। ଠିକ୍ ସେହିପରି ପର୍ତ୍ତୁଗାଲରେ ବାସ କରୁଥିବା ଅଧିବାସୀଙ୍କୁ ଆମେ ପର୍ତ୍ତୁଗୀଜ କହିଥାଉ, ଆଉ ହଲାଣ୍ଡରେ ବାସ କରୁଥିବା ଅଧିବାସୀଙ୍କୁ ଆମେ ଡଚ୍ ବୋଲି କହିଥାଉ। ତ ପିଲାମାନେ, ୟୁରୋପ ମହାଦେଶରେ ବାସ କରୁଥିବା ଅଧିବାସୀଙ୍କୁ ଆମେ ୟୁରୋପୀୟ କହିଥାଉ। ତ ଚାଲ ପିଲାମାନେ, ଆମେମାନେ ଆଜି ତୁମ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ୟୁରୋପୀୟମାନଙ୍କ ଭାରତ ଆଗମନ ବିଷୟରେ ପଢ଼ିବା। ଭାରତକୁ ଜଳପଥର ଆବିଷ୍କାର। ପଞ୍ଚଦଶ ଶତାବ୍ଦୀରେ ୟୁରୋପୀୟମାନେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଆଉ ବହୁ ପୁରୁଣା କାଳରୁ, ବହୁତ ଆଗରୁ ଏଇ ୟୁରୋପୀୟ ଦେଶର ଲୋକମାନେ, ୟୁରୋପୀୟମାନେ ଭାରତ ସହ ବାଣିଜ୍ୟ କାରବାର କରି ଆସୁଥିଲେ। ଆଉ ଆମ ଭାରତରୁ ପାଟବସ୍ତ୍ର, ଲବଙ୍ଗ, ମରିଚ ଆଦି ମସଲା, ମୂଲ୍ୟବାନ ପଥର, ହାତୀଦାନ୍ତ ଆଦି ମୂଲ୍ୟବାନ ସାମଗ୍ରୀ ୟୁରୋପୀୟ ମାନଙ୍କର ଅତି ପ୍ରିୟ ହୋଇଥିବାରୁ ଏଇଗୁଡ଼ିକୁ ଭାରତରୁ ୟୁରୋପୀୟ ଦେଶମାନଙ୍କୁ ରପ୍ତାନୀ କରା ହେଉଥିଲା, ପଠା ହେଉଥିଲା। ତ୍ରୟୋଦଶ ଶତାବ୍ଦୀରେ ଇଟାଲୀର ଏକ ସାହସୀ ଯୁବକ ମାର୍କୋପୋଲୋ ଏସିଆ ଭ୍ରମଣ କରିଥିଲେ। ମାର୍କୋପୋଲୋ ସେ କେଉଁଠାକାର ଲୋକ ଥିଲେ? ଇଟାଲୀର ଜଣେ ଯୁବକ ଥିଲେ। ଆଉ ସେ ନିଜ ଦେଶ ଇଟାଲୀକୁ ଫେରି ଭାରତର ହୀରା, ମୁକ୍ତା, ସୂକ୍ଷ୍ମ କାର୍ପାସ ବସ୍ତ୍ର ଓ ଅନ୍ୟାନ୍ୟ ଉତ୍କୃଷ୍ଟ ଜିନିଷ ବିଷୟରେ ବର୍ଣ୍ଣନା କରିଥିଲେ। ଆଉ ତାଙ୍କ କଥା ଶୁଣି, ତାଙ୍କ ବର୍ଣ୍ଣନାକୁ ଶୁଣି ୟୁରୋପୀୟମାନେ ଭାରତ ଆସିବାକୁ ଉତ୍ସାହିତ ହୋଇଥିଲେ। ସେହି ସମୟରେ ୟୁରୋପରୁ ଭାରତ ଆସିବାକୁ କୌଣସି ସ୍ଥଳପଥରେ ସିଧା ରାସ୍ତା ନଥିଲା। ଏଣୁ ଭାରତରେ ହେଉଥିବା ଜିନିଷ ଗୁଡ଼ିକ କାବୁଲ, ଆଫଗାନିସ୍ତାନ, ପାରସ୍ୟ ଓ କନଷ୍ଟାଣ୍ଟିନୋପଲ ଇତ୍ୟାଦି ଦେଶ ଦେଇ ନିଆଯାଉଥିଲା। ଆଉ ଏ ଦେଶମାନଙ୍କରେ, ଏଇ ଦେଶ ହେଇକି ନିଆଯିବା ଦ୍ୱାରା ରାସ୍ତାଟି କଣ ହେଉଥିଲା ନା ବୁଲାଣିଆ ହେଉଥିଲା। ତେଣୁକରି ଜିନିଷର ମୂଲ୍ୟ ଅଧିକ ହେଉଥିଲା। ତା ସତ୍ତ୍ୱେ ମଧ୍ୟ ୟୁରୋପୀୟ ଦେଶମାନଙ୍କ ସହିତ ଭାରତର ବାଣିଜ୍ୟ କାରବାର ଚାଲୁଥିଲା। ପଞ୍ଚଦଶ ଶତାବ୍ଦୀ ମଧ୍ୟ ଭାଗରେ 1453 ଖ୍ରୀଷ୍ଟାବ୍ଦରେ ଅଟୋମାନ ତୁର୍କମାନେ ଏକ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଆଉ ଅଟୋମାନ ତୁର୍କମାନେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ଆଉ ଏଇ କନଷ୍ଟାଣ୍ଟିନୋପଲ ଅଧିକାର କରିବା ଦ୍ୱାରା ଆମ ଭାରତରୁ ୟୁରୋପୀୟ ଦେଶମାନଙ୍କୁ ଯୋଉ ମାଲ ପରିବହନ ହଉଥିଲା, ତାହା ବନ୍ଦ ହୋଇଯାଇଥିଲା। ଆଉ ଯାହା ଫଳରେ ୟୁରୋପୀୟ ଦେଶମାନଙ୍କ ସହିତ ଭାରତର ଆଉ ବାଣିଜ୍ୟ କାରବାର ହୋଇପାରି ନଥିଲା। ୟୁରୋପରୁ ଭାରତ ଆସିବା ପାଇଁ ଜଳପଥ ଆବିଷ୍କାର କରିବା ପାଇଁ ୟୁରୋପୀୟମାନେ ଆଗ୍ରହ କରିଥିଲେ। ଆଉ ପଞ୍ଚଦଶ ଶତାବ୍ଦୀରେ ଏକ ଜଳପଥ ଆବିଷ୍କୃତ ହୋଇଥିଲା। ପର୍ତ୍ତୁଗୀଜ ମାନଙ୍କ ଭାରତ ଆଗମନ। ୟୁରୋପୀୟ ମାନଙ୍କ ମଧ୍ୟରେ ସର୍ବପ୍ରଥମେ ପର୍ତ୍ତୁଗୀଜ ମାନେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ୟୁରୋପୀୟ ମାନଙ୍କ ମଧ୍ୟରେ କିଏ ସର୍ବପ୍ରଥମେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ? ପର୍ତ୍ତୁଗୀଜ ମାନେ, ପର୍ତ୍ତୁଗାଲର ଲୋକମାନେ, ପର୍ତ୍ତୁଗୀଜ ମାନେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଆଉ ବାର୍ଥଲୋମିଓ ଡାଏଜ ନାମକ ଜଣେ ପର୍ତ୍ତୁଗୀଜ ନାବିକ ଆଫ୍ରିକା ଉପକୂଳ ଦେଇ ଉତ୍ତମାଶା ଅନ୍ତରୀପ ପର୍ଯ୍ୟନ୍ତ ଆସିଥିଲେ। ତାହେଲେ ବାର୍ଥଲୋମିଓ ଡାଏଜ ନାମକ ଜଣେ ପର୍ତ୍ତୁଗୀଜ ନାବିକ ଆମ ଆଫ୍ରିକା ଉପକୂଳ ଦେଇ, ଏଇଠି ଅଛି ଦେଖିବା, ଆଫ୍ରିକା ଉପକୂଳ ଦେଇ ଉତ୍ତମାସା ଅନ୍ତରୀପ ପର୍ଯ୍ୟନ୍ତ ପହଞ୍ଚିଥିଲେ। ଆଉ ତାଙ୍କ ପରେ ପର୍ତ୍ତୁଗୀଜ ସରକାରଙ୍କ ରାଜ କର୍ମଚାରୀ କଲମ୍ବସ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ଚେଷ୍ଟା କରିଥିଲେ। ତାହେଲେ ବାର୍ଥୋଲୋମିଓ ଡାଏଜଙ୍କ ପରେ କିଏ? ରାଜ କର୍ମଚାରୀ କଲମ୍ବସ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ଚେଷ୍ଟା କରିଥିଲେ। ଏଇଠି ଅଛି କଲମ୍ବସଙ୍କ ଫଟୋ। ମାତ୍ର କଲମ୍ବସ ଭାରତରେ ନ ପହଞ୍ଚି ସେ କୋଉଠିକୁ ପହଞ୍ଚିଥିଲେ? ଆମେରିକାରେ ପହଞ୍ଚିଥିଲେ। ଭାରତ, ଏଇଟା ଭାରତ, ଭାରତକୁ ନ ପହଞ୍ଚି ଆମେରିକାରେ ପହଞ୍ଚିଥିଲେ। ଆଉ ଏହାର 6 ବର୍ଷ ପରେ, ଏହାର କଲମ୍ବସଙ୍କ 6 ବର୍ଷ ପରେ ଭାସ୍କୋ ଡାଗାମା ନାମକ ଜଣେ ନାବିକ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ଚେଷ୍ଟା କରିଥିଲେ। ଭାସ୍କୋ ଡାଗାମା ତିନୋଟି ଜାହାଜ ସହିତ ପର୍ତ୍ତୁଗାଲରୁ ଜଳଯାତ୍ରା ଆରମ୍ଭ କରିଥିଲେ। କେତୋଟି ଜାହାଜରେ? ତିନୋଟି ଜାହାଜରେ ସେ ପର୍ତ୍ତୁଗାଲରୁ ଜଳଯାତ୍ରା ଆରମ୍ଭ କରିଥିଲେ। ଏଇ ପାଖରେ ପର୍ତ୍ତୁଗାଲ, ଏଇଠି ଅଛି ପର୍ତ୍ତୁଗାଲ, ଏଇ ପର୍ତ୍ତୁଗାଲରୁ ଜଳଯାତ୍ରା ଆରମ୍ଭ କରିଥିଲେ। ଆଉ ସେ ଆଟଲାଣ୍ଟିକ ମହାସାଗରରେ ଜାହାଜ ଚଳାଇ ଆଫ୍ରିକା ମହାଦେଶରେ ପହଞ୍ଚିଥିଲେ। ଆଉ ଆଫ୍ରିକା ମହାଦେଶର ଦକ୍ଷିଣ ଦିଗରେ ଅବସ୍ଥିତ ଉତ୍ତମାସା ଅନ୍ତରୀପ ଠାରେ ପହଞ୍ଚିଥିଲେ। ତାହେଲେ ଭାସ୍କୋ ଡାଗାମା ଏଇ ପର୍ତ୍ତୁଗାଲରୁ ତାଙ୍କର ଜଳଯାତ୍ରା ଆରମ୍ଭ କରି ଏ ଆଫ୍ରିକା ମହାଦେଶ, ଆଫ୍ରିକା ମହାଦେଶର ଦକ୍ଷିଣରେ ଅଛି ଉତ୍ତମାସା ଅନ୍ତରୀପ, ଏଇଠି ପହଞ୍ଚିଥିଲେ। ଫଳରେ ଭାରତକୁ ଜଳପଥ, ତାପରେ ଭାରତ ମହାସାଗର ଦେଇ ଜଳଯାତ୍ରା କରିଥିଲେ। ତାପରେ 1498 ଖ୍ରୀଷ୍ଟାବ୍ଦରେ ଭାରତର ପଶ୍ଚିମ ଉପକୂଳରେ ଥିବା କାଲିକଟ ନାମକ ସ୍ଥାନରେ ପହଞ୍ଚିଥିଲେ। କେଉଁ ଖ୍ରୀଷ୍ଟାବ୍ଦରେ? 1498 ଖ୍ରୀଷ୍ଟାବ୍ଦରେ ଭାରତର ପଶ୍ଚିମ ଉପକୂଳରେ ଥିବା କାଲିକଟ, ଯୋଉଟା ଆମର କେରଳରେ ଅଛି, କାଲିକଟରେ ପହଞ୍ଚିଥିଲେ। କିଏ? ଭାସ୍କୋ ଡାଗାମା। ତାହେଲେ ଭାସ୍କୋ ଡାଗାମା 1498 ଖ୍ରୀଷ୍ଟାବ୍ଦରେ ଭାରତର ପଶ୍ଚିମ ଉପକୂଳରେ ଥିବା କାଲିକଟ ନାମକ ସ୍ଥାନରେ ପହଞ୍ଚିଥିଲେ। ଫଳରେ ଭାରତକୁ ଜଳପଥ କଣ ହେଇଥିଲା? ଆବିଷ୍କାର ହୋଇଥିଲା। ଆଉ ସେହି ସମୟରେ କାଲିକଟକୁ ହିନ୍ଦୁ ରାଜା ଜାମୋରିନ ଶାସନ କରୁଥିଲେ। ଆଉ ଜାମୋରିନ ଭାସ୍କୋ ଡାଗାମା ସହିତ ବନ୍ଧୁତା ସ୍ଥାପନ କରି ବାଣିଜ୍ୟ କରିବାକୁ ଭାସ୍କୋ ଡାଗାମାଙ୍କୁ ଅନୁମତି ଦେଇଥିଲେ। ଫଳରେ ଭାସ୍କୋ ଡାଗାମାଙ୍କ ଜଳଯାତ୍ରାର ଉଦ୍ଦେଶ୍ୟ ସଫଳ ହୋଇଥିଲା, ଯାହା ଫଳରେ କି ଭାରତ ଓ ୟୁରୋପ ମଧ୍ୟରେ ବାଣିଜ୍ୟ ଯୋଗାଯୋଗ ସ୍ଥାପିତ ହୋଇଥିଲା। ତାହେଲେ ଏଠି ମନେ ରଖିବ ପିଲେ, ଭାସ୍କୋ ଡାଗାମା 1498 ଖ୍ରୀଷ୍ଟାବ୍ଦରେ, କେତେରେ? 1498 ଖ୍ରୀଷ୍ଟାବ୍ଦରେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ତାହେଲେ ଅନେକ ୟୁରୋପୀୟ ଦେଶମାନେ ଆମ ଭାରତ ସହିତ ବାଣିଜ୍ୟ କାରବାର କରିବା ପାଇଁ ଆସିଥିଲେ। ତାଙ୍କ ମଧ୍ୟରୁ ଆମର ପର୍ତ୍ତୁଗୀଜ, ଡଚ୍, ଇଂରେଜ ଆଉ ଫରାସୀ ମାନେ ମୁଖ୍ୟ ଅଟନ୍ତି। ତାହେଲେ ଆମେ ଦେଖିବା ପର୍ତ୍ତୁଗୀଜ। ଭାସ୍କୋ ଡାଗାମା କାଲିକଟରେ 6 ମାସ ରହି ଅନେକ ମସଲା ଜାତ ଦ୍ରବ୍ୟ ଜାହାଜରେ ଭର୍ତ୍ତି କରି ପର୍ତ୍ତୁଗାଲକୁ ଫେରି ଗଲେ। 1499 ଖ୍ରୀଷ୍ଟାବ୍ଦରେ ଲିସବନରେ ପହଞ୍ଚିଥିଲେ। ତାହେଲେ ଭାସ୍କୋ ଡାଗାମା କାଲିକଟରେ କେତେ ମାସ ରହିଲେ? 6 ମାସ ରହିକି ଆମ ଭାରତରୁ ଅନେକ ଗୁଡ଼ିଏ ମସଲା ଜାତ ଦ୍ରବ୍ୟ ନିଜ ଜାହାଜରେ ଭର୍ତ୍ତି କରି 1499 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗାଲର ଲିସବନକୁ ଫେରି ଗଲେ। 1500 ଖ୍ରୀଷ୍ଟାବ୍ଦରେ ମାର୍ଚ୍ଚ ମାସରେ ପେଡ୍ରୋ ଆଲଭାରେଜ କାବ୍ରେଲ ନାମକ ଜଣେ ନାବିକ 13 ଖଣ୍ଡ ବାଣିଜ୍ୟ ତରୀ, ବାଣିଜ୍ୟ ନୌକା ସହ ଲିସବନ ଠାରୁ ଭାରତ ଅଭିମୁଖେ ଜଳଯାତ୍ରା ଆରମ୍ଭ କରି ସେପ୍ଟେମ୍ବର ମାସରେ ଭାରତରେ ପହଞ୍ଚିଥିଲେ।
କେବେ? 1500 ଖ୍ରୀଷ୍ଟାବ୍ଦରେ। କିଏ? ପେଟ୍ରୋ ଆଲଭାରେଜ କାବ୍ରେଜ ନାମକ ଜଣେ ନାବିକ 13 ଖଣ୍ଡ ବାଣିଜ୍ୟ ତରୀ ସହ ଲିସବନ, ଯୋଉଟା ପର୍ତ୍ତୁଗାଲରେ ଅଛି, ଲିସବନ ଠାରୁ ଭାରତ ଅଭିମୁଖେ ଜଳଯାତ୍ରା କରି ସେପ୍ଟେମ୍ବର ମାସରେ ଭାରତରେ ପହଞ୍ଚିଥିଲେ। ଆଉ 1502 ଖ୍ରୀଷ୍ଟାବ୍ଦରେ ଭାସ୍କୋ ଡାଗାମା ପୁଣି ଥରେ, 1502 ଖ୍ରୀଷ୍ଟାବ୍ଦରେ ଭାସ୍କୋ ଡାଗାମା ପୁଣି ଥରେ କାଲିକଟ ଠାରେ ପହଞ୍ଚିଥିଲେ। ଏଇଟା ଆମର ଏଇଟା କାଲିକଟ ଠାରେ ପହଞ୍ଚିଥିଲେ। ଆଉ ଜାମରିନଙ୍କ ଅନୁମତି କ୍ରମେ କାଲିକଟ ଠାରେ ଏକ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ପ୍ରାୟ 100 ବର୍ଷ ଧରି ପର୍ତ୍ତୁଗୀଜ ମାନେ ବାଣିଜ୍ୟ ଆମ ଭାରତ ସହିତ ବାଣିଜ୍ୟ କାରବାର କରିଥିଲେ। ଆଉ ଅଷ୍ଟାଦଶ ଶତାବ୍ଦୀ ବେଳକୁ ବାଣିଜ୍ୟ କ୍ଷେତ୍ରରେ ପର୍ତ୍ତୁଗୀଜ ମାନଙ୍କର ପ୍ରଭାବ ଲୋପ ପାଇଲା। ତାହେଲେ କେତେ ଖ୍ରୀଷ୍ଟାବ୍ଦରେ ପେଡ୍ରୋ ଆଲଭାରେଜ କାବ୍ରେଲ ନାମକ ନାବିକ ଆମ ଭାରତକୁ ଆସିଥିଲେ? 1500 ଖ୍ରୀଷ୍ଟାବ୍ଦରେ। କିଏ? ପେଡ୍ରୋ ଆଲଭାରେଜ କାବ୍ରେଲ ନାମକ ଜଣେ ନାବିକ 13 ଖଣ୍ଡ ତରୀ ନେଇ ଆମ ଭାରତକୁ ଆସିଥିଲେ। କଣ ପାଇଁ? ବାଣିଜ୍ୟ କାରବାର କରିବା ପାଇଁ। ଡଚ୍ ବା ଓଲନ୍ଦାଜ 1600 ଶତାବ୍ଦୀର ଶେଷ ଭାଗରେ ହଲାଣ୍ଡ, ଯୋଉଟା କହୁଛୁ ନେଦରଲ୍ୟାଣ୍ଡ ଦେଶର ଅଧିବାସୀ ବା ଡଚ୍ ମାନେ ଭାରତକୁ ବାଣିଜ୍ୟ ପାଇଁ ଆସିଥିଲେ। କେତେ ଶତାବ୍ଦୀରେ? 1600 ଶତାବ୍ଦୀର ଶେଷ ଭାଗରେ। କୋଉଠାକାର ଅଧିବାସୀ? ନେଦରଲ୍ୟାଣ୍ଡ, ହଲାଣ୍ଡ ନେଦରଲ୍ୟାଣ୍ଡର ଅଧିବାସୀ ମାନେ ବା ଡଚ୍ ମାନେ ଭାରତକୁ ବାଣିଜ୍ୟ କରିବା ପାଇଁ ଆସିଥିଲେ। ଆଉ 1602 ଖ୍ରୀଷ୍ଟାବ୍ଦରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମକ ଏକ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ। କେବେ? 1602 ଖ୍ରୀଷ୍ଟାବ୍ଦରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ଆଉ ସେମାନେ କହିଲେ କିଏ? ଏଇ ଡଚ୍ ମାନେ ଗୁଜୁରାଟ, ଡଚ୍ ମାନେ ଏଇ ଗୁଜୁରାଟ, ବିହାର ଓ କରମଣ୍ଡଳ ଉପକୂଳ, ଏଠି ଏଇଟା ଏଇ ଅଞ୍ଚଳରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। କେଉଁ କେଉଁଠି? ଗୁଜୁରାଟ, ବିହାର ଆଉ କରମଣ୍ଡଳ ଉପକୂଳ ବଙ୍ଗ ଠାରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ। ତାପରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ। 1599 ଖ୍ରୀଷ୍ଟାବ୍ଦରେ ଲଣ୍ଡନର କେତେକ ବଣିକ ଓ ନାବିକମାନେ ଏକ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ। କେବେ? 1599 ଖ୍ରୀଷ୍ଟାବ୍ଦରେ ଲଣ୍ଡନର, ଏଠି ଅଛି ଲଣ୍ଡନ, ଲଣ୍ଡନର କେତେକ ବଣିକ ଓ ନାବିକମାନେ ଏକ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ। ଆଉ ଏହି ସଂସ୍ଥାକୁ ଇଂଲଣ୍ଡର ରାଣୀ ଏଲିଜାବେଥ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ଆଉ ପରେ ଏହି କମ୍ପାନୀ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ପରିଚିତ ହୋଇଥିଲା। କେତେ ଖ୍ରୀଷ୍ଟାବ୍ଦରେ ଲଣ୍ଡନର କେତେକ ବଣିକ ଓ ନାବିକମାନେ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ? 1599 ଖ୍ରୀଷ୍ଟାବ୍ଦରେ ଲଣ୍ଡନର କେତେକ ବଣିକ ଓ ନାବିକମାନେ ଏକ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ। ଆଉ ଏହି ସଂସ୍ଥାକୁ ଇଂଲଣ୍ଡର ରାଣୀ ଏଲିଜାବେଥ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ଆଉ ପରେ ଏହି କମ୍ପାନୀଟି ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ପରିଚିତ ହୋଇଥିଲା। ଭାରତରେ ବାଣିଜ୍ୟ କରିବା ପାଇଁ ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ଦରବାରକୁ ଇଂରେଜମାନେ କ୍ୟାପ୍ଟେନ ହକିନ୍ସଙ୍କୁ ପଠାଇଥିଲେ। ଜାହାଙ୍ଗୀର ଅତ୍ୟନ୍ତ ଖୁସି ହୋଇ ଇଂରେଜମାନଙ୍କୁ ସୁରଟଠାରେ ବାଣିଜ୍ୟ କୋଠି ନିର୍ମାଣ କରିବା ପାଇଁ ସୁଯୋଗ ଦେଇଥିଲେ।
କିନ୍ତୁ ପର୍ତ୍ତୁଗୀଜମାନଙ୍କ ଷଡ଼ଯନ୍ତ୍ର ଯୋଗୁଁ ହକିନ୍ସ କୌଣସି ବାଣିଜ୍ୟ ସୁବିଧା ପାଇପାରି ନଥିଲେ ଓ ଇଂଲଣ୍ଡକୁ ଫେରି ଯାଇଥିଲେ। ତାପରେ ପ୍ରଥମ ଜେମ୍ସ ସାର୍ ଟମାସ ରୋ, ପ୍ରଥମ ଜେମ୍ସ ସାର୍ ଟମାସ ରୋ ନାମକ ରାଜଦୂତକୁ ଜାହାଙ୍ଗୀରଙ୍କ ଦରବାରକୁ ପଠା ଦେଇଥିଲା। କଣ ପାଇଁ? ବାଣିଜ୍ୟ ସୁବିଧା ହାସଲ କରିବା ପାଇଁ। ଆଉ ସେ ବାଣିଜ୍ୟ ସୁବିଧା ହାସଲ କରିଥିଲେ। ଏହିପରି ଭାବରେ ଇଂରେଜମାନେ ସେମାନଙ୍କ ବାଣିଜ୍ୟର ପ୍ରସାର ଘଟାଇ ପରବର୍ତ୍ତୀ ସମୟରେ ଆମ ଭାରତୀୟ ରାଜନୀତିରେ ପ୍ରବେଶ କରିଥିଲେ। ତାହେଲେ ମନେ ରଖିବ ପିଲେ, 1599 ଖ୍ରୀଷ୍ଟାବ୍ଦରେ ଏକ ବାଣିଜ୍ୟ ସଂସ୍ଥା ଗଠନ କରାଯାଇଥିଲା। ଆଉ ସେଇ ସଂସ୍ଥାକୁ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ପରିଚିତ ହୋଇଥିଲା। ତାପରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ତାହେଲେ ପର୍ତ୍ତୁଗୀଜ, ଡଚ୍, ଇଂରେଜ ମାନଙ୍କ ଆସିବାର ବହୁ ବର୍ଷ ପରେ ଫରାସୀମାନେ ବାଣିଜ୍ୟ କରିବା ପାଇଁ ଭାରତକୁ ଆସିଥିଲେ। ଆଉ 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ତାହେଲେ 1600, ମନେ ରଖିବ, 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହୋଇଥିଲା। କେବେ? 1664 ଖ୍ରୀଷ୍ଟାବ୍ଦରେ। କେଉଁ କମ୍ପାନୀ? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହୋଇଥିଲା। ଅଷ୍ଟାଦଶ ଶତାବ୍ଦୀ ମଧ୍ୟ ଭାଗରେ ଇଂରେଜ ଫରାସୀମାନଙ୍କ ମଧ୍ୟରେ ବାଣିଜ୍ୟ, ବ୍ୟବସାୟ ଓ ରାଜନୈତିକ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ହୋଇ ଯୁଦ୍ଧର ରୂପ ନେଇଥିଲା। ଆଉ ଏହାକୁ କୁହାଯାଏ କର୍ଣ୍ଣାଟକ ସମର ବୋଲି କୁହାଯାଏ। ଆଉ ଫରାସୀ ଓ ଇଂରେଜମାନଙ୍କ ମଧ୍ୟରେ ତିନୋଟି କର୍ଣ୍ଣାଟ ସମର ହୋଇଥିଲା। ତାହେଲେ ଫରାସୀ ଓ ଇଂରେଜମାନଙ୍କ ମଧ୍ୟରେ ତିନୋଟି କର୍ଣ୍ଣାଟ ସମର ହୋଇଥିଲା। ଆଉ ଏହି ସମରରେ ଫରାସୀମାନେ ପରାଜିତ ହୋଇଥିଲେ ଓ ଭାରତରେ ସାମ୍ରାଜ୍ୟ ପ୍ରତିଷ୍ଠା କରିପାରି ନଥିଲେ। ଭାରତକୁ ଜଳପଥର ଆବିଷ୍କାର ପରେ, ଆମ ଭାରତକୁ ଜଳପଥର ଆବିଷ୍କାର ପରେ ପର୍ତ୍ତୁଗୀଜ, ଡଚ୍, ଇଂରେଜ ଓ ଫରାସୀମାନେ ଭାରତ ସହ ଏହିପରି ଭାବରେ ବାଣିଜ୍ୟ କାରବାର କରିଥିଲେ। ତାହେଲେ ପିଲାମାନେ ମନେ ରଖିବ, ଏଠି 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହୋଇଥିଲା। ଆଉ ଅଷ୍ଟାଦଶ ଶତାବ୍ଦୀ ମଧ୍ୟ ଭାଗରେ ଇଂରେଜ ଫରାସୀମାନଙ୍କ ମଧ୍ୟରେ ବାଣିଜ୍ୟ, ବ୍ୟବସାୟ ଓ ରାଜନୈତିକ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ହୋଇ ଯୁଦ୍ଧର ରୂପ ନେଇଥିଲା, ତାହାକୁ କର୍ଣ୍ଣାଟ ସମର କୁହାଯାଏ। ଆଉ ଫରାସୀ ଓ ଇଂରେଜମାନଙ୍କ ମଧ୍ୟରେ କେତୋଟି କର୍ଣ୍ଣାଟ ସମର ହୋଇଥିଲା ନା ତିନୋଟି କର୍ଣ୍ଣାଟ ସମର ହୋଇଥିଲା। କିନ୍ତୁ ଏହି ସମରରେ ଫରାସୀମାନେ ପରାଜିତ ହୋଇଥିଲେ ଆଉ ଆମ ଭାରତରେ ତାଙ୍କର ସାମ୍ରାଜ୍ୟ ପ୍ରତିଷ୍ଠା କରିପାରି ନଥିଲେ। ଆଉ ଇଂରେଜମାନେ ଏହି ଯୁଦ୍ଧରେ ବିଜୟ ଲାଭ କଲେ ଆଉ ଆମ ଭାରତରେ ସେମାନେ ନିଜର ସାମ୍ରାଜ୍ୟ ସ୍ଥାପନ କରିନେଇଥିଲେ। ଆଉ ଶେଷରେ ଇଂରେଜମାନେ ଆମ ଦେଶକୁ ନିଜ କବ୍ଜାକୁ ନେଇଥିଲେ। ତାହେଲେ ବୁଝିଲ ପିଲାମାନେ? ତାହେଲେ ଏବେ ଦେଖିବା ପ୍ରଶ୍ନୋତ୍ତର। 1 ନମ୍ବର, ଭାରତରୁ କେଉଁ କେଉଁ ମୂଲ୍ୟବାନ ସାମଗ୍ରୀ ୟୁରୋପକୁ ରପ୍ତାନି କରାଯାଉଥିଲା? ଭାରତରୁ କେଉଁ କେଉଁ ମୂଲ୍ୟବାନ ସାମଗ୍ରୀ ୟୁରୋପକୁ ରପ୍ତାନି କରାଯାଉଥିଲା? ତ ପିଲାମାନେ ଉତ୍ତର କହିବ, ଭାରତରୁ କେଉଁ କେଉଁ ମୂଲ୍ୟବାନ ସାମଗ୍ରୀ ୟୁରୋପକୁ ରପ୍ତାନି କରାଯାଉଥିଲା? ଉତ୍ତର ଦିଅ, କହ ପିଲାମାନେ।
ପାଟବସ୍ତ୍ର, ଲବଙ୍ଗ, ମରିଚ ଆଦି ମସଲା, ମୂଲ୍ୟବାନ ପଥର, ହାତୀଦାନ୍ତ ଆଦି ମସଲା ସାମଗ୍ରୀ ୟୁରୋପୀୟମାନଙ୍କ ଅତି ପ୍ରିୟ ହୋଇଥିବାରୁ ଏଗୁଡ଼ିକୁ ପ୍ରଚୁର ପରିମାଣରେ ୟୁରୋପୀୟ ଦେଶମାନଙ୍କ ଭାରତକୁ ରପ୍ତାନି ହେଉଥିଲା।
Very good. ପାଟବସ୍ତ୍ର, ଲବଙ୍ଗ, ମରିଚ ଆଦି ମସଲା, ମୂଲ୍ୟବାନ ପଥର, ହାତୀଦାନ୍ତ ଇତ୍ୟାଦି ମୂଲ୍ୟବାନ ସାମଗ୍ରୀ ୟୁରୋପକୁ ରପ୍ତାନୀ କରାଯାଉଥିଲା। ବଢିଆ। ନେକ୍ସଟ ପ୍ରଶ୍ନ, ଇଟାଲୀର କେଉଁ ଯୁବକ ସର୍ବପ୍ରଥମେ ଏସିଆ ଭ୍ରମଣ କରିଥିଲେ?
ଏସିଆର ମାର୍କୋପୋଲ ଯୁବକ ସର୍ବପ୍ରଥମେ ଏସିଆରେ ଇଟାଲୀର ମାର୍କୋପୋଲ ଯୁବକ ସର୍ବପ୍ରଥମେ ଏସିଆ ଭ୍ରମଣ କରିଥିଲେ।
Very good, Marco Polo. ଇଟାଲୀର ମାର୍କୋପୋଲ ଯୁବକ ସର୍ବପ୍ରଥମେ ଏସିଆ ପରିଭ୍ରମଣ କରିଥିଲେ। 3 ନମ୍ବର, ସର୍ବପ୍ରଥମେ ଭାରତକୁ କିଏ ଜଳପଥ ଆବିଷ୍କାର କରିଥିଲେ?
ସର୍ବପ୍ରଥମେ ଭାରତକୁ ଭାସ୍କୋଡାଗାମା ଜଳପଥ ଆବିଷ୍କାର କରିଥିଲେ।
ବହୁତ ବଢିଆ, ଭାସ୍କୋ ଡାଗାମା। ତାହେଲେ ସର୍ବପ୍ରଥମେ ଭାରତକୁ ଭାସ୍କୋ ଡାଗାମା ଜଳପଥ ଆବିଷ୍କାର କରିଥିଲେ। ନେକ୍ସଟ ପ୍ରଶ୍ନକୁ ଯିବା। ଶୂନ୍ୟ ସ୍ଥାନ ପୂରଣ କର। କରେ ଅଛି, ଡାଏସ୍ ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜ ନାବିକ ଭାସ୍କୋ ଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ।
1498, 1498।
ରାଇଟ୍ ଆନ୍ସର, 1498 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗୀଜ ନାବିକ ଭାସ୍କୋ ଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ବହୁତ ବଢିଆ। ନେକ୍ସଟ ପ୍ରଶ୍ନ, ଭାସ୍କୋ ଡାଗାମା ଜଳପଥ ଆବିଷ୍କାର କରିବା ସମୟରେ ହିନ୍ଦୁ ରାଜା ଡ୍ୟାସ୍ ଶାସନ କରୁଥିଲେ।
ଜାମୋରିନ, ଜାମୋରିନ ରାଜା।
ଭଲ, ଜାମୋରିନ ରାଜା ଶାସନ କରୁଥିଲେ। ଗ ନମ୍ବର, ପର୍ତ୍ତୁଗୀଜ ନାବିକ ଡାଏସ୍ ଆମେରିକାକୁ ଜଳପଥ ଆବିଷ୍କାର କରିଥିଲେ।
Marco Polo, Marco Polo.
Portuguese ନାବିକ ଭାସ୍କୋ ଡାଗାମା। ଠିକ ଉତ୍ତର ଥିଲା ପିଲେ, ଏଠି ଟିକେ ଭୁଲ ହେଇଯାଇଥିଲା ଏଇଟା। ତାହେଲେ ପର୍ତ୍ତୁଗୀଜ ନାବିକ ଭାସ୍କୋ ଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ହଁ, ଇଟାଲୀର ସାହସୀ ଯୁବକ ଡାଏସ୍ ସର୍ବପ୍ରଥମେ ଏସିଆ ଭ୍ରମଣ କରିଥିଲେ।
Marco Polo, Marco Polo.
Very good. ଇଟାଲୀର ସାହସୀ ଯୁବକ ମାର୍କୋପୋଲୋ ସର୍ବପ୍ରଥମେ ଏସିଆ ଭ୍ରମଣ କରିଥିଲେ। ନେକ୍ସଟ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳାଅ। କ ସ୍ତମ୍ଭରେ ଅଛି ମାର୍କୋପୋଲୋ, କଲମ୍ବସ, ଭାସ୍କୋ ଡାଗାମା, ଉତ୍ତମାସା ଅନ୍ତରୀପ, ପର୍ତ୍ତୁଗୀଜ ନାବିକ, ଇଟାଲୀ, ପର୍ତ୍ତୁଗୀଜ ରାଜ କର୍ମଚାରୀ। ତାହେଲେ କୋଉଟା କୋଉଠି ହେବ କହିବ? ମାର୍କୋପୋଲୋ କହ, କୋଉଠି ହେବ ମାର୍କୋପୋଲୋ? ଖ ସ୍ତମ୍ଭରେ କୋଉଠି ଆସିବ?
Marco Polo Italy.
Marco Polo Italy. Very good. ତାପରେ ନେକ୍ସଟ କଲମ୍ବସ।
ଅନ୍ତରୀପ, ଉତ୍ତମାସା ଅନ୍ତରୀପ।
ଆମର କଲମ୍ବସ ଆସୁଛି ପର୍ତ୍ତୁଗୀଜ ରାଜ କର୍ମଚାରୀ। କିଏ ଥିଲେ? କଲମ୍ବସ ଥିଲେ ଜଣେ ପର୍ତ୍ତୁଗୀଜ ରାଜ କର୍ମଚାରୀ। ନେକ୍ସଟ ଭାସ୍କୋ ଡାଗାମା।
ପର୍ତ୍ତୁଗୀଜ ନାବିକ, ପର୍ତ୍ତୁଗୀଜ ନାବିକ।
Very good. Vasco da Gama Portuguese ନାବିକ। ତାହେଲେ ପିଲାମାନେ, ତମ ପାଇଁ ଏଠି ଗୋଟେ ଗୃହ କାର୍ଯ୍ୟ ପ୍ରଶ୍ନ ଅଛି, ଆଉ ଏ ପ୍ରଶ୍ନର ଉତ୍ତର ଲେଖି ତମର ଇତିହାସ ଟିଚରଙ୍କୁ ତମ ନିଜ ସ୍କୁଲରେ ଦେଖେଇବ। ତୁମ ଅଞ୍ଚଳରେ କେଉଁ କେଉଁ ଜିନିଷ ବାହାରକୁ ପଠାଯାଉଛି ତାର ଏକ ତାଲିକା କର। ତାହେଲେ ତାର ଏକ ତମ ଅଞ୍ଚଳରୁ କେଉଁ କେଉଁ ଜିନିଷ ବାହାରକୁ ରପ୍ତାନୀ କରାଯାଉଛି ତାର ଏକ ତାଲିକା କରିବ ଆଉ ତମର ଇତିହାସ ଟିଚରଙ୍କୁ ଦେଖେଇବ। ଧନ୍ୟବାଦ।